200-300 ଟଙ୍କାରେ ଦାଦନ ଖଟିତେ ବାହାରକୁ ଯାଉଛ, ସେଇଟା ଲାଜ ଲାଗୁନି। ଏଇଠି ମୋବାଇଲ ଉଠେଇକି ଗୋଟେ ଭିଡ଼ିଓ କଲା ବେଳକୁ ବହୁତ ଲାଜ ଖାଉଛି। ଲାଇଫରେ ଯଦି ସକ୍ସେସଫୁଲ୍ ହବ ନା, ମାଇଣ୍ଡରୁ ଲାଜଟାକୁ ହଟେଇ ଦେବ ଆଉ ଦୁନିଆ କ'ଣ କହୁଛି, ଦୁନିଆ ଲୋକ କ'ଣ କହୁଛନ୍ତି, ସେ କଥା ମାଇଣ୍ଡରୁ କାଢ଼ିଦେବ ଆଉ ତମ କଣ୍ଟେଣ୍ଟ କେମିତି ବନେଇବ ସେଇଟା ଭାବ। ଦୁନିଆ ଲୋକ କିସ କହୁଛନ୍ତି ସେଇଟା କିଛି ଭାବିବା ଦରକାର ନାହିଁ। ଦୁନିଆ ଲୋକ ତ ହଜାରେ କଥା କହିବେ। ଲାଇଫରେ ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛ ତ ଲାଜ କରନି। ତ ଆଜିଠୁ ପୁରା ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ କର ଆଉ ଭିଡ଼ିଓ କର, ପବ୍ଲିକ୍ ଆଗରେ ଯାଇକି ଭିଡ଼ିଓ କର। ଦେଖ, ମୋ ରକମ ପବ୍ଲିକ୍ ଆଗରେ ଭିଡ଼ିଓ କର। ମୋତେ ଲାଜ ଫାଜ କିଛି ଲାଗୁନି। ଲୋକ ହଜାରେ କଥା କହୁଛନ୍ତି ମୋତେ। ମୋର ତ ଆକ୍ଚୁଆଲି କ୍ୟାମେରା ବି ଭଲ ନାହିଁ, ଦେଖିପାରୁଥିବେ, ଫିର୍ ବି ମୁଁ ଭିଡ଼ିଓ କରୁଛି, ଲାଜ କରୁନି। ଯଦି କଣ୍ଟେଣ୍ଟର ଦମ୍ ଥିବ ନା, ଦିନେ ନା ଦିନେ ନିଶ୍ଚୟ ଭାଇରାଲ ହେବା। ତ ଆମେ ତ ମିଡ଼ିଲ୍ କ୍ଲାସ୍ ପିଲା ନା, ଦେଖିବ ଆମେ ବି ଦିନେ ନା ଦିନେ ଭାଇରାଲ ହେବା। ତ ଏତେ ଲୋକ ୟୁଟ୍ୟୁବରୁ ପଇସା ଅର୍ଣ୍ଣିଂ କରୁଛନ୍ତି, ତ ଆମେ କିସ ହେଇଛି, ଆମେ ବି ଅର୍ଣ୍ଣିଂ କରିପାରିବା। ତ ଲାଜଟାକୁ ହଟେଇ ଦିଅ ଆଉ ଭିଡ଼ିଓ କର। ଆଜିଠୁ ପୁରା ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ କର, ଓକେ।